ମୁଁ ଆଉ ଟିକେ ସ୍ପିଡ଼ କାଟିବି ତ ରେକର୍ଡ଼ିଂ।
ଇଏ ଆମର ହେଉଛନ୍ତି ପୁରା ପିଆଜ କଟା ମାଷ୍ଟର। ଇଏ ଆପଣ ଦେଖୁଛନ୍ତି, କେତେ ଶୀଘ୍ର ସେ ପିଆଜ କାଟି ପାରୁଛନ୍ତି। ତ ବର୍ତ୍ତମାନ ଆମର ତ ଦିନରେ ହେଇପାରିଲାନି, ସେଥିପାଇଁ ଆମେ ରାତିରେ ଆୟୋଜନ କରୁଛୁ ନୂଆ ବର୍ଷ ପାଇଁ ଭୋଜି। ତ ଆମର ରୋଷେଇ କରୁଛନ୍ତି ଆମର କାଳିଆ ସାମଲା ବାବୁ। ଆଜି ପୁରା ତାଙ୍କୁ ହଇରାଣରେ ପକାଇ ଦେଇଛନ୍ତି। ଆମର କାଳିଆ ସାମଲା ବାବୁ ଆଜି ଭାତ ରୋଷେଇ ପାଖରେ ବସେଇ ଦେଇଛନ୍ତି। କାଳିଆ ନା, ହଁ, କାଳିଆ ନା ଆଜି ରୋଷେଇ କରୁଛନ୍ତି। ନମସ୍କାର, ମୋ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର 2023 ତ ଅଲରେଡ଼ି ହେଇଯାଇଛି, ଆଜି 1 ତାରିଖ। ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ତ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା, ତ ଏମିତି ଆମର ସୁଖ ଦୁଃଖ ଆମର ଜୀବନ କଟି ଚାଲିଥାଉ। ତ କେହି ରହି ନାହିଁ, ରହିବେ ନାହିଁ ଏ ଭବସାଗରେ। ତ ତେଣୁକରି ଯାହା ଯେମିତି ହଉ, ସଂସାର ତ ଆମର ଆପଣଙ୍କର ଚାଲିଛି। ତ ଆପଣ, ମୁଁ ଆଶା କରୁଛି ଆପଣ ଖୁସିରେ ଥାଆନ୍ତୁ। ତ ବର୍ତ୍ତମାନ ଆମର ଦେଖୁଛନ୍ତି ଆପଣ, ବିଲ ଆମର ଧାନ କଟା ସରିଛି। ତ ବିଲ ଦେହରେ ଆମର ଦିନରେ ଭୋଜି ହେଇପାରିନଥିଲା, ତ ସେଥିପାଇଁ ମୋ ଫଟୋ ବି ମଧ୍ୟ କ୍ଲିଅର୍ ଆସିପାରୁନି। ଆଉ ଗୋଟେ ଆମେ ଏଠି ବଲ୍ ଲଗେଇଛୁ, ଦେଖୁଛନ୍ତି ଆପଣ, ନଡ଼ିଆ ବାଉଙ୍ଗାରେ ବନ୍ଧା ହେଇଛି। ତ ସେଥିପାଇଁ ଆମେ ବର୍ତ୍ତମାନ ଆମର ଦେଖୁଛନ୍ତି, ଆମର କାଳିଆନା ଆମର ରୋଷେଇ କରୁଛନ୍ତି। ତ ଆମର ଭାତ ବର୍ତ୍ତମାନ ବସିଛି, ତ ଚିକେନ୍ ବି ମଧ୍ୟ ହେବ, ତ ଟାଇମ୍ ଲାଗିବ। ତ ଦିନରେ ଆମର ଭୋଜିର ଆୟୋଜନ ହେଇପାରିନଥିଲା, ତ ସେଥିପାଇଁ ଆମେ ହଠାତ୍ ରାତିରେ ପ୍ରୋଗ୍ରାମ୍ ହେଲା। ତ ରାତିରେ ବର୍ତ୍ତମାନ ଆମେ 8ରୁ କାଳିଆ କେତେ ଜଣ ମେମ୍ବର? ତ ଆମର 7 ଜଣ ଆମର ମେମ୍ବର ଅଛୁ ଆମେ। ତ ଆଉ କିଛି ସମୟ ପରେ ହେଇଯିବ ଆମର ରୋଷେଇ। ତ ବର୍ତ୍ତମାନ ଆମର କାଳିଆ ବାବୁ ଆମର ରୋଷେଇ କରୁଛନ୍ତି, ଭାତ ବସେଇଛନ୍ତି। ତ ରାତିରେ ହଠାତ୍ ଜାଳ ବି ମଧ୍ୟ ଏଠି ମିଳିବା ଟିକେ କଷ୍ଟ। ତ ବାଉଁଶ ଆମର ନନା ରୋଷେଇ ବି କରୁଛନ୍ତି, କିନ୍ତୁ ବାଉଁଶ ବି ମଧ୍ୟ ଫଟେଇ ଦେଉଛନ୍ତି ବାଡ଼େଇକି। ଦେଖୁଛନ୍ତି, ବାଉଁଶ ଆମର ଫଟେଇକି ବର୍ତ୍ତମାନ ଏ ପୁରା ଗୋଟି ବାଉଁଶ ଦେଖୁଛନ୍ତି ଆପଣ, ଗୋଟି ବାଉଁଶ କେତେ ଲମ୍ବା, ପୁରା ଗୋଟି ବାଉଁଶ। ଏ ଗଣ୍ଠି ଫାଟିବନି ତ? ଗଣ୍ଠି ଫାଟିବନି ତ? ହଉ, ଠିକ୍ ଅଛି। ତ ପ୍ରଥମେ ଆମର ନିଜେ ସେଫ୍ ରହିବା ଦରକାର, ତାପରେ ଯାହା ହେବ ଦେଖାଯିବ। ତ ଆମର ଗୋଟି ବାଉଁଶ ପୁରା ଚୁଲିରେ ଲଗେଇ ଦେଇଛନ୍ତି, ଦେଖୁଛନ୍ତି କେତେ ବଡ଼ ବାଉଁଶ। ତ ବର୍ତ୍ତମାନ ଆମର ଭାତ ହେଇଯାଇଛି। ଆମର କାଳିଆ ଆନା ବା କାଳିଆ ସାମଲ ଏକା କଥା। ତ ଭାତ ବର୍ତ୍ତମାନ ଗଳାଯିବ। ଦେଖୁଛନ୍ତି, ବିଲରେ ତ କୌଣସି ଆପଣଙ୍କୁ ସୁବିଧା ମିଳିବନି, କିଛି ଫଟୋ ଭାଇ ଆସୁନି, ଖରାପ ଭାବିବେନି, କିଛି ଫଟୋ କ୍ଲିଅର୍ ଆସିପାରୁନି। ତ ସେଥିପାଇଁ ଦେଖୁଛନ୍ତି ଆପଣ, ବିଲ ଦେହରେ ଆପଣ ଅନ୍ଧାରରେ ଆମର କାଳିଆ ବାବୁ ଭାତ ଗାଳୁଛନ୍ତି। କାରଣ ଏଠି ଆମେ ନଡ଼ିଆ ଗଛରେ ଗୋଟାଏ ବଲ୍ ଓଳେଇଛୁ, ଏ ନଡ଼ିଆ ଇଏ ଦେଖୁଛନ୍ତି ଆପଣ। ତ ସେଥିପାଇଁ ଆମର ଏଠି କ୍ଲିଅର୍ କିଛି ଆସିପାରୁନି। କାଳିଆ ନନା ବା କାଳିଆ ସାମଲ ବର୍ତ୍ତମାନ ରୋଷେଇ କରୁଛନ୍ତି। ଆମର ଅଲରେଡ଼ି ତେଲ ପକେଇ ଦେଇଛନ୍ତି।
ଗରମ ମସଲା।
ଖାସ କରି ଆଗେ ତାଙ୍କ ରୋଷେଇ କ'ଣ ବ୍ୟାଗ ଖୋଜୁଛନ୍ତି ନା, ତାଙ୍କ ବ୍ୟାଗରେ କ'ଣ ଅଛି ନନାଙ୍କ ବ୍ୟାଗରେ ଟିକେ ଦେଖିନେବା। ଏଇ ଆପଣ ଦେଖନ୍ତୁ, ନନା କ'ଣ ଉଣ୍ଡାଳୁଛ ଟିକେ କହିଲେ ନନା। ଇଏ ଦେଖୁଛନ୍ତି।
ତାକୁ ସିଧା କର, ସିଧା।
ଆମ ରାବିଡି ନନା ପକଉଛନ୍ତି ବର୍ତ୍ତମାନ। ଆମ ରାବିଡି ନନା ପକେଇ ଦେଇଛନ୍ତି। ଆମ ଏ କଣ ତମେ 5 ଫୁଟ ଦୂରରୁ ପକଉଛ ଏକାଥରେ? ଆମର ତେଜପତ୍ର, ଇଏ କଣ ଏଡେ ଏଡେ ସବୁ କଣ ପଡିଛି?
ଜାଇ ଫଳ ପଡିଛି, ଗାୟତ୍ରୀ ପଡିଛି।
ଜାଇ ଫଳ, ପିଆଜ ବର୍ତ୍ତମାନ ଆମର ପଡିଗଲା। ତ ବର୍ତ୍ତମାନ ଆମର ଜାଳ ଭଙ୍ଗା ଯାଉଛି ସେଠି, ଆମର ଧୁନା ହେଇ ଭାଙ୍ଗୁଛନ୍ତି ବାଉଁଶ। ଇଏ ଆପଣ ଯଦି ଧୂଆଁ ଉଡୁଛି, ସେଥିପାଇଁ କ୍ଲିଅର କିଛି ଆସିପାରୁନି।
ହଁ, ସିଧା ନାଗି ଧୁନା ଏଇଟା ଧୋଇଦବ।
ହେଇଗଲା ଭାତ ବା।
ତ ଆମର ବର୍ତ୍ତମାନ ପିଆଜ କଷା ହେବା ପାଇଁ ଆମର ପିଆଜ ପୁରା ପଡ଼ିଯାଇଛି। ଏ ଆଳୁ ପୋକ ଆଳୁ ଗୋଟେ ନେଇଆଇଛ, ପୁରା ପୋକ ଆଳୁ।
ଆଳୁ ଭିତରେ ଫମ୍ପା ବାହାରିଛି, କହ ମୁଁ କହୁଛି।
ଆଳୁ ଭିତରେ ପୁରା ଭାଇ, ପୁରା ଆଳୁ ଭିତରେ ପୁରା ପୋକ, ପୁରା ଫମ୍ପା।
କରିନୁ, ଓକେ କରିନୁ ବା।
ତ ଇଏ ଭାଇ ଦେଖୁଛନ୍ତି, ଆମର ଏଠି କ'ଣ କଂସା ବାସନ ଟିକେ ଅଭାବ ରହୁଛି, ସେଥିପାଇଁ ଆମେ ଡାଇରେକ୍ଟ ବାଲ୍ଟିରେ ଧୋଇକି ସିଧା ଜରିରେ ଆମେ ପୂରେଇ ଦଉଛୁ। ଏଇଟା ବି ଆପଣ ଦେଖୁଛନ୍ତି, ପୁରା ଧାନ ବିଲ।
ଭେଦେଇବି କ'ଣ, ଚକଡ଼ିକି ଧୋଇ ଦଉଛି, କ'ଣ ଭାରି ଆଳୁ ୟା ଦେହରେ ଅଛି।
ଥିବ ନା।
ଏ କଣ ମେଞ୍ଚା ଆଳୁ ହେଇଛି, ତାକୁ
ଗୋବିନ୍ଦ କହିଛି ଭୋରୁ ଆଣିବ।
ତ ଆମର ଆପଣ ଦେଖୁଛନ୍ତି ଆମର କାଳିଆନା ବା ସାମଲ ଆମର ପୁରା ପିଆଜ ପୁରା କଷୁଛନ୍ତି। ତ ଇଏ ଆପଣ ଦେଖୁଛନ୍ତି, ଆମର ଭାତ ପୁରା ରୋଷେଇ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଖାଲି ତରକାରୀ କି ଅପେକ୍ଷା ଅଛି। ଆମର କାଳିଆନା ପୁରା ରୋଷେଇ କରିବାକୁ ପୁରା ବ୍ୟସ୍ତ ଅଛନ୍ତି। ଇଏ ଆପଣ ଦେଖୁଛନ୍ତି, ଏଇଟା ପୁରା ଚାଷ ଜମି, ପୁରା ଖାଲି ଅଲରେଡ଼ି ଧାନ କଟା ସରିଛି। ତାପରେ ପରେ ହିଁ ଏଠି ଆଜି ନୂଆ ବର୍ଷ ପାଇଁ ଫିଷ୍ଟି କରାହେଉଛି। ଦିନରେ ତ ଆମେ କରିପାରିଲୁନୁ, କାରଣ ଆମେ ସବୁ ସେଇ ଧାନ କାମରେ ହିଁ ସମସ୍ତେ ବ୍ୟସ୍ତ ରହିଲୁ। ତ ସେଥିପାଇଁ ସନ୍ଧ୍ୟାବେଳେ ଆୟୋଜନ ଆମେ କରିଛୁ। ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲୁ ଆମର ପିଆଜ ରସୁଣ, ଯେଉଁ ସରି ଭୁଲ କହିଲି, ଆମର ରସୁଣ ଅଦା। ତ ବର୍ତ୍ତମାନ ଆମର ପଡ଼ିଗଲା। ଚିକେନ ବି ମଧ୍ୟ ପଡ଼ି ସାରିଲାନି। ଆପଣ ଦେଖୁଛନ୍ତି, ଆପଣ ଆମର କଷା ଚାଲିଛି ପୁରା। ତ ବର୍ତ୍ତମାନ ଆମର ପିଇବା ପାଇଁ ଟ୍ୟୁବୱେଲରୁ ପାଣି ବାହାର କରାଯାଉଛି। ତ ଟ୍ୟୁବୱେଲ୍ ତ ଏଠି ବ୍ୟବସ୍ଥା ନାହିଁ, ତ ସେଥିପାଇଁ ଯେଉଁ ପାଇପ୍ଟା ଯେଉଁ ଆମର ଯେଉଁ ଭିତରେ ଗଳା ପାଇପ୍ ଯେଉଁ ସିଷ୍ଟମ୍ କରାହେଇଛି, ତ ହଲେଇଲେ ପାଣିଟି ବାହାରୁଛି। ତ ବର୍ତ୍ତମାନ ଆମର ଖାଇବାର ଆୟୋଜନ କରାହେଉଛି। ତ ଆପଣ ଦେଖୁଛନ୍ତି, ଏ ଯେଉଁ ଆମର ସେଠି ବଲ୍ଟି ଓଳା ହେଇଛି, ବର୍ତ୍ତମାନ ଆମେ ଏଠିକି ନେଇ ଆସିବୁ, ତାପରେ ଆମର ଏଠି ଖାଇବା ବ୍ୟବସ୍ଥା କରାଯିବ। ତ ଆମର ଭାତ ଆପଣ ଦେଖୁଛନ୍ତି, ଏ ଭାତ ଆମର ଚିକେନ ତରକାରୀ ଆମର ଏଠିକି ନେଇ ଆସିଛୁ। ସେ ବଲ୍ଟି ଆମର ଯେଉଁ ଏଠି ନଡ଼ିଆ ଯେଉଁ ବାଉଙ୍ଗାରେ ଓଳା ହେଇଛି, ତ ଆମେ ଏଠିକି ନେଇ ଆସିବୁ, ତାପରେ ଆମେ ଖାଇବା ଆରମ୍ଭ କରିବୁ। ତ ଆଜି ହଁ ବସିବା। ତ ଆମର ଇଏ ହେଉଛନ୍ତି ଆମର ସାମୁଲ ବାବୁ, ତ ଆମର ସାମୁଲ ଯେଉଁ କାଳିଆ ନନା, ତ କାଳିଆ ନନା ଆମର ଆଜି ରୋଷେଇ କରିବାର ମୁଖ୍ୟ ଭୂମିକା ହେଉଛନ୍ତି ଆମର କାଳିଆ ନନା। ଆଜି ହବା କଥା, କିନ୍ତୁ ଘଟଣା ହେଉଛି କ'ଣ କି ଆମେ ଦିନରେ କେହି ଉପସ୍ଥିତ ରହିପାରିଲୁନୁ, ଯେ ଯାହା କାମରେ ଯାହା ବ୍ୟସ୍ତ ରହିଲୁ। ତ ସେଥିପାଇଁ ଆମର କାଳିଆ ନନା ସନ୍ଧ୍ୟାବେଳେ ଆଜି ରୋଷେଇ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଲାଇଟ୍ ସେଠି ଥିଲା, ବର୍ତ୍ତମାନ ଆମେ ଏଠିକି ଆମେ ଖାଇବୁ ବୋଲି ତ ଆମେ ବର୍ତ୍ତମାନ ଆମେ ଲାଇଟ୍ ଏଠିକି ନେଇ ଆସିଲୁ। ତ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ।
ତରକାରୀ ଭାଗ ହବ।
ଚଗାବୁ ଅଛନ୍ତି ତରକାରୀ ଭାଗ କରିବା ଡିପାର୍ଟମେଣ୍ଟରେ। ତ ଆପଣ ଦେଖୁଛନ୍ତି, ଚଗାବୁ ବସି ପଡ଼ିଛନ୍ତି ପୁରା, ଆମର ତାଟିଆ ସବୁ ଲଗେଇ ଦଉଛନ୍ତି।
ବରାବର ଦଉଛନ୍ତି ନା?
ହଁ।
ଭୁଲ ଭାଲ ହବ।
ଭୁଲ ଭାଲ ହବ, ସେଥିପାଇଁ ଆମର ଚଗାବୁକୁ ଡିପାର୍ଟମେଣ୍ଟରେ ରଖା ହେଇଛି।
ଆଉ ସେତିକି।
ସମାନ ଭାଗ ହବ ପୁରା।
ଲଙ୍କା।
ତ ଭାଇ, ଆମର ବର୍ତ୍ତମାନ 2023 ଅଲରେଡ଼ି ଚାଲୁ ହେଇଯାଇଛି। ତ ସେଥିପାଇଁ ଆମେ ତ ଦିନରେ ରୋଷେଇ କରିପାରିଲୁନୁ କି କିଛି ଭୋଜି ଭାତ କି ଖୁସିରେ ବନେଇ ପାରିଲୁନୁ। ତ ପ୍ରଥମ ଶ୍ରେଣୀରେ ଆମର ଅଛନ୍ତି କାଳିଆ ସାମଲ, ତାପରେ ଆମର ଧୁନା ଭାଇ ଅଛନ୍ତି, ଇଏ ଆପଣ ଦେଖୁଛନ୍ତି।
ଆଜ୍ଞା ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ତ ମୁସି ବାବୁ ବସିଛନ୍ତି ଆମର ଏପଟେ ଗୋଟେ ଗୋପାଳି ବାବୁ,
ହାପି।
ଆମର ଏପଟେ କାଳିଆ ବାବୁ ବସିଛନ୍ତି।
ଗୋଟିଏ ରସୁଣ ପକେଇଛୁ ନା?
ଏପଟେ ଆମର ବିଦ୍ୟା ବାବୁ, ଆମର ଥାଳି ଲାଗି ସାରିଲାନି। ଆମର ଏପଟେ ସୁମତା ବାବୁ ବସିଛନ୍ତି। ଏପଟେ ଆମର ଚଗା ବାବୁ ସବୁ ଭାଗ ଲଗଉଛନ୍ତି, ଇଏ ଆପଣ ଦେଖୁଛନ୍ତି।
କାଇଁ ଦେବିନି, ଭାତଟା ବାଢ଼ିଦେଲେ ଅସୁବିଧା କଣ ହଉଥିଲା?
ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଆପଣ ସମସ୍ତଙ୍କ ପାଖରେ ଲୁଣ ଲାଗିଗଲା। ତ ଆମର ତରକାରୀ ଟିକେ ଆମର ଲେଟ୍ ହଉଛି, ସବୁ ଭାଗ ବାଣ୍ଟ କରାହଉଛି, ଆମର ଚଗାବାବୁ କରୁଛନ୍ତି।
ଆମର ଗ୍ରାମାଞ୍ଚଳ ଲୋକ।
ହଁ, ଠିକ କଥା, ଏଇଟା ତ ଆମେ ତ ଗାଉଁଲି ଲୋକ ଆଉ।
ଯେହେତୁ ଆମେ ପଇସା ବାଣ୍ଟ କରି କରୁଛୁ, ଭାଗଟା ଠିକ ପଡ଼ିବା ଦରକାର, କାହା ମନ ଦୁଃଖ ନ ହବା।
ହଁ, ସେଇଟା ଉଚିତ କଥା।
ବୁଝିପାରିଲେ?
କାହା ମନକୁ କଷ୍ଟ ନ ହବା ଦରକାର, କାରଣ କେହି ଭାବିବ କି ନାଇଁ, ମୁଁ ଦେଇଥିଲି, ମୋର ଏତିକି ଭାଗ ପଡ଼ିଲା।
ପଇଲା। ଆଉ ଆମ ପାଖରେ ତ ସେଭଳିଆ ହାବି ଯାଇ ପଇସା ନାହିଁ।
ନାଇଁ।
ଯାହାକି ଫଳରେ ଆମେ ଜଣିଏ ଦେଇଦେବ, ଚାରି ଜଣ ଖାଇବେ।
ହୁଁ, ସେଇଟା ତ ଠିକ କଥା, ୱାଜିବ କଥା। ତ ଆପଣ ଶୁଣିପାରିଲେ ତ ଚକାବାବୁ ଯାହା କରୁଛନ୍ତି ବି ସେଇଟା ବି ଠିକ କଥା, କାରଣ ଆମେ ସମସ୍ତେ ମିଳିମିଶି ସମସ୍ତେ ଚାନ୍ଦା ତୋଳେଇକି ହିଁ ଆମର ଗୋଟେ ଭୋଜିର ଆୟୋଜନ କରିଥାଉ। କାରଣ କାହାର କୌଣସି ଏଭଳି କାପାସିଟି ନାହିଁ କି ଗୋଟେ ଭୋଜିର ସମ୍ପୂର୍ଣ୍ଣ ଜଣେ ଏକୁଟିଆ ବହନ କରିପାରିବ।
ଆଜି ଭୋଜିର ମୂଲ୍ୟ 73 ଟଙ୍କା।
ତ ବର୍ତ୍ତମାନ ଆମର ତରକାରୀ ଲାଗିବା ଆରମ୍ଭ ହେଇଗଲା।
ଆରେ ଖୁଡ଼ିଟା ଭୁଲ ହବ କେମିତି? ଆଉ।
ତ ବର୍ତ୍ତମାନ ଆମର ସୁମନ୍ତ ବାବୁଙ୍କର ଲାଗିଯାଇଛି, ଆମର ବିଦ୍ୟା ବାବୁଙ୍କର ମଧ୍ୟ ଲାଗିଯାଇଛି, ମୋର ବି ମଧ୍ୟ ଲାଗିଯାଇଛି, କିନ୍ତୁ ମୁଁ ବସିନି। ଆପଣ ଦେଖୁଛନ୍ତି, ଆମର ତ ଗାଁ ଗହଳିରେ, ଆମର ତ ବିଲ ବାଡ଼ିରେ ସେମିତି ଭୋଜି କରୁଛୁ, ତ ଅସୁବିଧା, ତେଣୁକରି ମୁଁ ଛଣରେ ବି ମଧ୍ୟ ବସିକି ଖାଇବି। ତ ଆପଣ ଦେଖୁଛନ୍ତି ଆମର ତ ଆମର ଦେଖୁଛନ୍ତି, ଆମର ଗୋପାଳ ବାବୁ ଆମର ବସିছে ପାଲେରେ, ଆମର ମୁସିଆବୁ ମଧ୍ୟ ବସିଛନ୍ତି।
ମତେ ଦିଅ, ମୁଁ ନେଇ ଯାଉଛି, ତମେ ବସ ହେଲା।
ଆମର ମୁସିଆ ମଧ୍ୟ ବସିଛନ୍ତି ପାଲେରେ, ଆମର ଧୁନାଇ ବସି ପଡ଼ିଛନ୍ତି, ଆମର କାଳିଆ ଲାଗିଗଲାନି। ତ ଚାଲନ୍ତୁ।
ହଁ, ରୁହ, ଆସ ଆସ।
ଖାଇବା ଆରମ୍ଭ ଏବେ କରିବା।
ଭିତରେ କାଇଁ ହଲ ହଲ?
ଆମର ଚଗା ବଗା ଲାଗିଗଲାନି। ତ ଏ ଭୋଜିଟି ହେଉଛି ଆମର, ଆମେ ତ ଦିନରେ ଭୋଜିଟି ବନେଇ ପାରିଲୁନୁ, କାରଣ ଆମେ ଦିନରେ ସମସ୍ତେ ଚାଷ କାମରେ, ବର୍ତ୍ତମାନ ଆମର ଧାନ କଟା ଅମଳ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ଆମେ ଦିନରେ ବନେଇ ପାରିଲୁନୁ। ତ ଆମେ ରାତିରେ ହିଁ ଭୋଜିଟି ଆୟୋଜନ କରିଥିଲୁ। ତ ଆପଣ ଦେଖୁଛନ୍ତି, ଆମର ଏଠି ନଡ଼ିଆ ବାଉଙ୍ଗାରେ ବଲଟି ଓଳିଛି, ଲାଇଟ୍ରେ ବି ମଧ୍ୟ ଏତେ ସୁବିଧା ନାହିଁ। ତ ଆପଣ ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ଚାଲନ୍ତୁ, ସବୁ ଲାଗିଗଲାନି, ଖାଇବା ଏବେ ଆରମ୍ଭ କରିବା।
ସେଇଟା ପ୍ରଥମ ଲୋଡ଼ ହବ, ସେଇଟା କମ ଯିବ। ଦିନ ମାନେ କାଇଁ ବାବୁ?
43।
ହେଲା।
ଚାଲେ।
ତାପରେ ରୋଡ ଯୋଉ ଆମ ବଡ ନାଳ ତଳକୁ କଣ ଯିବ।
ଆମର ଖାଇବା ପିଇବା ଭୋଜି ପୁରା ସମାପ୍ତ ହେଇସାରିଛି। ତ କିଛି ସମୟ ପରେ ଆମର ଟିକେ କଂସା ବାସନ ମାଜିବା ପାଇଁ ଟିକେ ସମୟ ଲାଗିବ, ତାପରେ ମଜାମଜି କରି ଆମେ ଘରକୁ ଫେରିବୁ। ତ ବର୍ତ୍ତମାନ ତ ଦିନରେ ଆମେ ବନେଇ ପାରିଲୁନୁ ଭୋଜି, ତ ଆମେ ରାତିରେ ଆୟୋଜନ କରିଥିଲୁ, କାରଣ ସମସ୍ତେ କାମରେ ବ୍ୟସ୍ତ ରହୁଛୁ। ତ ରହୁଛି। ତ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।